ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ଭୁବନେଶ୍ୱର ଶହୀଦନଗର ଓ ସହରତଳି ଗ୍ରାମାଞ୍ଚଳ ସୁନ୍ଦରପଦାଠାରେ ଗ୍ରାମ୍ୟ ସ୍ୱାସ୍ଥ୍ୟ ସେବା ଓ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ହାଇଟେକ୍ ଗ୍ରୁପର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ ଓ ଟ୍ରଷ୍ଟି ଶ୍ରୀଯୁକ୍ତ ମଧୁସୂଦନ ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ନିର୍ଦ୍ଦେଶକ ସନ୍ତୋଷ ଚୌଧୁରୀ ଓ ପ୍ରୀତି ଚୌଧୁରୀ ଉପସ୍ଥିତ ଥିଲେ।
ଆମେ ଯେତିକି ଗରିବ ଲୋକ ଅଛନ୍ତି, ସମସ୍ତକି ଆମେ ଟ୍ରିଟମେଣ୍ଟ ଦେବା ପାଇଁ ସମସ୍ତକି ମାଗଣା ପରିବେଶ, ମାନେ ମାଗଣା ଫ୍ରି କନସଲଟାନ୍ସି ହିସାବରେ ଆମେ ସହରାଞ୍ଚଳ ତଳି ଗ୍ରାମାଞ୍ଚଳରେ ସମସ୍ତକି ମାଗଣା ସେବା ଦେବା ପାଇଁ ବୋଲିକିରି ଯେଉଁ ମାନେ we two BSKY ଥ୍ରୁରୁ ବି ଆମେ ନେବାକୁ, ବିଏସ୍କେୱାଇ ଥ୍ରୁରୁ ନେଇକରି ସମସ୍ତଙ୍କୁ ମାଗଣା ସେବା କରିବା ପାଇଁ ପ୍ରସ୍ତୁତ ହେଉଛୁ।
ସାର୍, ଆପଣ କହିଲେ କେବଳ ମାଗଣା କନସଲଟାନ୍ସି, କିନ୍ତୁ ତାଙ୍କ ପରବର୍ତ୍ତୀ ଯୋଉ ଚିକିତ୍ସା ହେବ?
ସେଟା ବିଏସ୍କେୱାଇ କାର୍ଡ଼ରେ ହେବ। ବିଏସ୍କେୱାଇ ଯେତିକି ଗଭର୍ଣ୍ଣମେଣ୍ଟ ଯୋଜନା କରୁଛନ୍ତି, ଯେତିକି ଯେତିକି ମାଗଣା କରୁଛନ୍ତି, ସେ ଅନୁସାରେ ସେଟା ବି କରିବୁ।
ଆଜି ଗୋଟେ ଭଲ କାମ ଏଠି କଲୁ ଆମେ। ଆଗରୁ ବି ଥିଲା ଆମର ଭୁବନେଶ୍ୱର ସହର ଶହୀଦ ନଗରରେ ଗୋଟେ କଲୁ, ଅର୍ବାନ ସେଣ୍ଟର କଲୁ। ଏଠି ରୁରାଲ ସେଣ୍ଟର ଆଜି କରିଛୁ। ଏଠି ଆମର ମାଦିପୁର ହାଇଟେକ୍ ପ୍ଲାଜା କମର୍ସିଆଲ ବିଲ୍ଡିଂରେ ଅଛି ଆମର ସେଇଠି। ଆଉ ଏଠି ଆମେ ଗରିବ ଲୋକଙ୍କ ପାଇଁ, ପାଖାପାଖି ଅଞ୍ଚଳରେ ଗରିବ ଲୋକ ଅଛନ୍ତି, ଏମାନଙ୍କର ସବୁ ସ୍ୱାସ୍ଥ୍ୟ ସେବା କେମିତି ଉନ୍ନତି ହେବ ତା ପାଇଁ ଦେଖିବୁ ଏବଂ ସେମାନଙ୍କୁ ମାଗଣାରେ କନସଲଟେନ୍ସି ଦେବୁ। ସେମାନେ ଯଦି ବିଏସ୍କେ କାର୍ଡ଼ ଅଛି, ସେମାନେ ଯାଇକି ଆମର ଯେଉଁ ମେଡ଼ିକାଲ ଅଛି, ହାଇଟେକ୍ ମେଡ଼ିକାଲ, ବିଜ୍ଞାନ ଭାରତୀ ଟ୍ରଷ୍ଟ ତରଫରୁ, ସେଠି ଆପଣ ସେମାନେ ଟ୍ରିଟମେଣ୍ଟ ବି ହେଇପାରିବେ।
ସାର୍, ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ ନାହିଁ, ଏମିତି ସରକାରଙ୍କର ବିଏସ୍କେୱାଇ କାର୍ଡ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ସେମାନଙ୍କ ପାଇଁ କ'ଣ ସୁବିଧା ଅଛି?
ସେମାନଙ୍କ ପାଇଁ ଆମର ସରକାର ଯେଉଁ ଅନ୍ୟ ଯୋଜନା କରିଛନ୍ତି, ସେ ଯୋଜନା ଅନୁଯାୟୀ ସେମାନେ ଫଳପ୍ରଦ ହେବେ।
ବିଜ୍ଞାନ ଭାରତୀ ଚାରିଟେବଲ ଟ୍ରଷ୍ଟ ତରଫରୁ ସେମାନଙ୍କ ପାଇଁ କିଛି ନିଃଶୁଳ୍କ ସେବା ଅଛି କି?
ସେଟା ତାହା ବି ଅଛି। ଆମର ବିଜ୍ଞାନ ଭାରତୀ ଚାରିଟେବଲ ଟ୍ରଷ୍ଟ ତରଫରୁ ମଧ୍ୟ କିଛି ଲୋକଙ୍କୁ ସୁବିଧା ଦିଆଯାଉଛି ମଧ୍ୟ।
ସେମାନେ କୋଉ ଦୃଷ୍ଟିକୋଣରୁ ସେମାନେ ଫିଜିବିଲିଟି ହେବେ? ସେମାନଙ୍କ ପାଖରେ କ'ଣ କାଗଜ ଥିବା ଦରକାର?
ଆଧାର କାର୍ଡ଼, ଆପଣଙ୍କର ଯେଉଁ ରେସନ କାର୍ଡ଼, ଏସବୁ BPL card ଥିଲେ ଆପଣ ହେଇପାରିବେ, ବେନିଫିଟ୍ ପାଇପାରିବେ ସେଠି ଆପଣ।
BPL card.
ଆପଣଙ୍କର କେବଳ ଆଜି ଦୁଇଟି ଜାଗାରେ ଉଦ୍ଘାଟନ ହେଲା, ପରବର୍ତ୍ତୀ ସମୟରେ ଏଇ ପାଖାପାଖି ଆଉ କୋଉଠି କରିବାର କି ଯୋଜନା ଅଛି କି?
ଯୋଜନା ଅଛି, ଭବିଷ୍ୟତରେ ଆମେ କରିବୁ।
ଏହି ସ୍ୱାସ୍ଥ୍ୟସେବା କେନ୍ଦ୍ର ଦ୍ୱାରା ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ନିମ୍ନ ଓ ମଧ୍ୟବିତ୍ତ ବର୍ଗର ଗରିବ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାର ପ୍ରଗତି ପାଇଁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଏକ ବିଶେଷ ସୁଯୋଗ ସୃଷ୍ଟି କରିଛି। ଏହି ଉଦ୍ଘାଟନୀ ଉତ୍ସବରେ ହାଇଟେକ୍ ଗ୍ରୁପର managing trustee Suresh Panigrahi, director engineer Rupesh Panigrahi, director ଡାକ୍ତର ରାକେଶ ପାଣିଗ୍ରାହୀ, ଡାଇରେକ୍ଟର ଡାକ୍ତର ସତୀଶ ଚୌଧୁରୀଙ୍କ ସମେତ ମନୋଜ ଦାସ, ଜ୍ୟୋତିର୍ମୟ ପଣ୍ଡା, ଗୋପେଶ୍ୱର ଆଚାର୍ଯ୍ୟଙ୍କ ସହ ସମସ୍ତ ବିଭାଗର ଚିକିତ୍ସାବିତ୍ମାନେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ରୋଗ, ମେଡିସିନ, ଶିଶୁ ଚିକିତ୍ସା, ଅସ୍ଥି ଓ ଶଲ୍ୟ ଚିକିତ୍ସା ଇତ୍ୟାଦି ବିଭାଗର ସୁବିଧା ଯୋଗାଇ ଦିଆଯିବ। Bureau report, HMTV.